କେ କୈବଲ୍ୟଦାତାଶ୍ଚ ଶରଣାଗତି ବଂ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ।
ହରି ହରି ବୋଲ।
କେଶବାୟ ନମୋ ନମଃ। 2 ମିନିଟ୍ କହିଲ, ପେଟ ପୁରିଗଲା। ଆମର ସେପଟେ ନୀତି ଅଛି, ଆମେ ଯାଉଛୁ। 2 ମିନିଟ୍ ଶୁଣିକି ଆମେ ଜାଣିଦେଲୁ ତମ ଆରାଧ୍ୟ ଦେବତା କିଏ ଆଉ ତମ ଆରାଧ୍ୟ ଦେବତାଙ୍କ ମହିମା କ'ଣ, ଆଉ ତମ ଆରାଧ୍ୟ ଦେବତାଙ୍କୁ ଜମା ଛାଡ଼ିବନି।
ଭାବ ହରି
ହରି ହରି ହରି ବୋଲ।
ଭାବେ ବନ୍ଧା ହୋଇ ଭକତଙ୍କୁ ତୁମେ ନେଉଛ ଟାଣି। ହେ ଚରମ ପାଣି, ଅନାଦି ଅନନ୍ତ ତୁମେ ଅବ୍ୟକ୍ତ ମଣି। ଚରମ ପାଣି ହେ ଚରମ ପାଣି, ଅନାଦି ଅନନ୍ତ ତୁମେ ଅବ୍ୟକ୍ତ ମଣି। ଅବ୍ୟକ୍ତ ମଣିକୁ ଚିହ୍ନି ନ ପାରିଲେ, ଅବ୍ୟକ୍ତ ମଣିକୁ ଚିହ୍ନି ନ ପାରିଲେ, ଆଖି ଥାଇ ଅନ୍ଧ ହେବୁରେ ଜାଣି। ଚରମ ପାଣି ହେ ଚରମ ପାଣି, ଅନାଦି ଅନନ୍ତ ତୁମେ ଅବ୍ୟକ୍ତ ମଣି। ଚରମ ପାଣି ହେ ଚରମ ପାଣି, ଅନାଦି ଅନନ୍ତ ତୁମେ ଅବ୍ୟକ୍ତ ମଣି।
ବୋଲ ଶ୍ରୀ ଚରମନାଥ ଭଗବାନ କି। ସେ କହିଲେ ତମ ଠାକୁରଙ୍କୁ ତମେ କେବେ ଛାଡ଼ିବନି, ସେ ତାଙ୍କ ପାଖରେ ବନ୍ଧାଇକି ଥିବ। ଆଉ ତମ ଠାକୁରଙ୍କୁ ତ ଜାଣିଲୁ, ଗୋଟେ ଆଶ୍ରମ କେବେ ଯିବୁ? ମୁଁ କହିଲି ଆପଣଙ୍କୁ ସ୍ୱାଗତମ, ଯେତେବେଳେ ଆସିବେ ପ୍ରଭୁଙ୍କୁ ଦର୍ଶନ କରିବେ। ସେଠୁ କହିଲେ ପ୍ରତ୍ୟକ୍ଷ ଦର୍ଶନ ମିଳିବ? ମୁଁ କହିଲି ପ୍ରଭୁ ଏବେ ସୂକ୍ଷ୍ମରେ ଅଛନ୍ତି, ଆପଣ ଗଲେ ଦର୍ଶନ କରିବେ, ଆପଣ ଜାଣିପାରିବେ ଠାକୁରଙ୍କୁ ଗଲେ ପ୍ରତ୍ୟକ୍ଷ ଦର୍ଶନ କରିପାରିବେ, ଆପଣ ଯେତିକି ସାଧନା କରୁଛନ୍ତି। ସେଠୁ କହିଲେ ହଉ ମୁଁ ଯିବି, ଆଉ ଯାଇକି ଦର୍ଶନ କରିକି ଆସିବି। ସେଠୁ ମୁଁ କହିଲି ଆଜ୍ଞା। ସିଏ ଆସିବେ ଆଶ୍ରମରେ ଠାକୁରଙ୍କୁ ଦର୍ଶନ କରିକି ପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ମାନେ ଦେଖନ୍ତୁ, ସିଏ ଜଗନ୍ନାଥଙ୍କ ସେବକ, ଜଗନ୍ନାଥଙ୍କ ସେବକ, ତାଙ୍କର ମୁଖ୍ୟ ଜଗନ୍ନାଥ। ସିଏ ଆଉ କାହାକୁ କହିବେ କି ଠାକୁର ଆମ ଜଗନ୍ନାଥ, ସିଏ ଜଗନ୍ନାଥଙ୍କୁ କହିବେ। ସିଏ ମତେ ଡାକୁଛନ୍ତି, ତମେ ଠାକୁର କେଶବଚନ୍ଦ୍ରକୁ ଜାଣିଛ, କେଶବଙ୍କ ବିଷୟରେ କିଛି କୁହ। ଆମେ କଳ୍ପବଟ ମୂଳରେ ଠାକୁରଙ୍କ ବିଷୟରେ କହିଲୁ। ସେଠୁ ଆମେ କହିଲୁ କଳ୍ପବଟ ମୂଳରେ ଅନ୍ତତଃ କଳ୍ପବଟ ବିଷୟରେ କିଛି କହିବା କଥା, ସିଏ ଆମକୁ ଠାକୁରଙ୍କ ବିଷୟରେ କହିବାକୁ କହିଲେ। କଳ୍ପବଟ ମୂଳରେ କଳ୍ପବଟ ବିଷୟରେ କିଛି କହିବା କଥା, ସିଏ ଆମକୁ ଠାକୁରଙ୍କ ବିଷୟରେ କହିବାକୁ କହିଲେ। ଆମେ ଆଶ୍ଚର୍ଯ୍ୟ ହେଲୁ, ଆମେ ଚକିତ ହେଲୁ। ଆମେ କହିଲୁ ନା ନା ନା, ଏ ଠାକୁର କେଶବଚନ୍ଦ୍ର ନିଜେ ଏମିତି। ଦେଖନ୍ତୁ, ବର୍ତ୍ତମାନ ଆମ ପରିଷଦରେ ଆମେ ସମସ୍ତେ ପ୍ରମୋଦ ପୃଷ୍ଟି ମହୋଦୟ ଆସିଥିଲେ, ଦିବାକର ଦାସ ମହାରାଜ ଆସିଥିଲେ, ବାବା ସୁନୀଲ ବାବା କହିଥିଲେ, ପୁଣି ଆସନ୍ତାକାଲି ବିପିନ ଭାଇ ମଧ୍ୟ ଆସୁଛନ୍ତି, ଆଜି ପ୍ରମୋଦ ଭାଇ ମଧ୍ୟ କହୁଥିଲେ। ଏମିତି ବହୁତ କଥାବାଚକ ପ୍ରଭୁଙ୍କ କଥା କହିବେ। ଆଗକୁ ଏମିତି ସମୟ ଆସୁଛି ପ୍ରଭୁଙ୍କ ବିଷୟରେ ଲକ୍ଷେ କଥାବାଚକ ପ୍ରବଚକ ବାହାରିବେ, କିନ୍ତୁ ତାଙ୍କୁ ସମୟ ମିଳିବନି କହିବା ପାଇଁ। ସିଏ ଆସିକି ହାତ ଯୋଡୁଥିବେ ଯେ ଆମେ ଟିକେ ଠାକୁରଙ୍କ ବିଷୟରେ ଟିକେ କହିପାରୁ।
ହରି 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 ବୋଲ।
ଆଜି ହାତ ଯୋଡୁଥିବେ, ଖାଲି ଟିକେ ଦିଅନ୍ତୁ ଆଜ୍ଞା, 2 ମିନିଟ୍ ଖାଲି ଟିକେ କହିଦିଏ, ଟିକେ ଆସିକି ଆଜ୍ଞା ଦିଅନ୍ତୁ। ଆସିକି ହାତ ଯୋଡୁଥିବେ, ମାନେ ଏମିତି ପ୍ରବଚକ ଠାକୁରଙ୍କ ବିଷୟରେ ବାହାରିବେ। କାରଣ ଆମେ ବ୍ୟସ୍ତ ହେଲେ କିଛି ହବ ନାହିଁ। ସେ ନିଜେ ହିଁ ନିଜର ପ୍ରଚାର କରିବେ, ସେ ନିଜେ ହିଁ ନିଜର ପ୍ରସାର କରିବେ। ଆଉ ଆମେ କିଏ? ଆମେ ତ ନିମିତ୍ତ ମାତ୍ର, ଆମେ ତ ଅବୋଧ ନିର୍ବୋଧ ଛାର ଅଜ୍ଞାନ। ଆମେ କ'ଣ ଠାକୁରଙ୍କ ପ୍ରଚାର ପ୍ରସାର କରିବୁ? ଆମ ପାଖରେ ସେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ସେ ନିଜେ ହିଁ ନିଜର ପ୍ରଚାର ପ୍ରସାର କରିଦେବେ, ଏମିତି ଭାବରେ କରିଦେବେ କେହି ତାଙ୍କ ଲୀଳାକୁ ବୁଝିପାରିବେ ନାହିଁ।
ହରି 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 ବୋଲ।
ତ ଯାହା ହଉନା କାହିଁକି, ଆମେ ଏଇ ଶବ୍ଦ ଗୁଡ଼ିକ ଭିତରେ ଆଲୋଚନା କରୁଥିଲେ ଶ୍ରୀପଦ, ଅମୃତ ଆଉ ଗୋଟେ ଶାନ୍ତି ଶବ୍ଦକୁ ଯାଇଥିଲେ, ଦୁଃଖ ଆଉ ସୁଖର କଥା ଆଲୋଚନା କରୁଥିଲେ। କାରଣ ଶରୀର ଆଉ ଗୋଟିଏ ମନ ଆଉ ଗୋଟିଏ ଆତ୍ମା। ଶରୀର ବା ଦେହ ସୁଖ ଖୋଜେ, ମନ ଖୋଜେ ଶାନ୍ତି। ଆଉ ଯେତେବେଳେ ଆମେ ଆତ୍ମିକ ସ୍ଥିତିକି ପଳିଯାଏ, ସେତେବେଳେ ଆତ୍ମା ଖୋଜେ ଆନନ୍ଦ। ସୁଖ, ଶାନ୍ତି, ଆନନ୍ଦ। ଏ ସୁଖ, ଶାନ୍ତି, ଆନନ୍ଦ ଏହାର ଯିଏ ଘନୀଭୂତ ବିଗ୍ରହ ସିଏ ହେଲେ କେଶବ ନାରାୟଣ। ଯେ ଯେତେ ଦୁଃଖରେ ଥାଉ, ଖାଲି ତାଙ୍କ ରୂପକୁ ଯିଏ ଦର୍ଶନ କରିଦେବ, ସେ ମୌନ ଅବତାରକୁ ଯିଏ ଦର୍ଶନ କରିଦେବ, କ'ଣ ହବ? ସ୍ୱୟଂ ନିଜେ ଅତି ସୁନ୍ଦର ଭାବରେ ସାଧୁସନ୍ଥ ମାନେ କହୁଛନ୍ତି, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର,
ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର,
ଆହା ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର, ସ୍ୱର୍ଣ୍ଣ।
ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର,
ଯାହା ହଉ ପ୍ରଭୁ ଆମମାନଙ୍କୁ ତାଙ୍କର ସେ ପୟରକୁ ପ୍ରଦାନ କରିଥାନ୍ତି ବା ପ୍ରଦାନ କରିଦେଇଛନ୍ତି। ସେ ପୟର କ'ଣ ନା ବଢାଇ ଦେଇଛ, ବଢାଇ ଦେଇଛ, ବଢାଇ
ବଢ଼ାଇ ଦେଇଛ ପଦ୍ମ ପୟର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର, ବଢ଼ାଇ ଦେଇଛ ପଦ୍ମ ପୟର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର।
ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର। ଯାର ଦର୍ଶନ ଯୋଗୀ ନ ପାନ୍ତି,
ଯାର ଦର୍ଶନ ଯୋଗୀ ନ ପାନ୍ତି,
ଆମେ ବାସ୍ତବରେ ବଡ ଭାଗ୍ୟବାନ। ଯାହା ଦର୍ଶନ, ଯାହା ପାଦୁକା ଦର୍ଶନ ଯୋଗୀ ମଧ୍ୟ ପାଉନାହାନ୍ତି। ଆଉ ଯୋଉଠି ଆହା ଝୁରି ହେଉଛନ୍ତି ବ୍ରହ୍ମା ଶଙ୍କର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର, ଆହା ସ୍ୱର୍ଣ୍ଣ
ବ୍ରହ୍ମା ଶଙ୍କର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର,
ବଢାଇ ଦେଇଛ, ବଢାଇ ଦେଇଛ, ବଢାଇ ଦେଇଛ ପଦ୍ମ ପୟର, ସ୍ୱର୍ଣ୍ଣ
ବଢ଼ାଇ ଦେଇଛ ପଦ୍ମ ପୟର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର, ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର।
ଆହା ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର। ବୋଲ ଭକ୍ତବତ୍ସଳ ଭଗବାନ କି। କାରଣ ଆଗକୁ ବହୁ ଦୁଃଖ, ବହୁ ରୋଗ, ବହୁ ଯନ୍ତ୍ରଣା ସବୁ ଆସିଅଛି।
ଜୟ।
ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରକ୍ତଚାପ, ମଧୁମେହ ଘରେ ଘରେ ହବ, ହୃଦଘାତ, ବାୟୁ ରୋଗ, ଏଇ ଚାରି ପ୍ରକାର ରୋଗ ହବ। ରକ୍ତଚାପ, ମଧୁମେହ, ଏସବୁ ରୋଗ ଗୁଡ଼ିକ 64 ପ୍ରକାର ରୋଗ ମାନେ ଆମମାନଙ୍କୁ ହବ। ଆହୁରି କେତେ, ଖାଲି କରୋନା ତ କମ ବେଶୀ ନୁହେଁ, କରୋନା ଏତିକି ଟିକେ, ଆହୁରି ଏତେ ରୋଗ ସବୁ ଆସିବେ, ଆହୁରି ଏତେ ଭୂତାଣୁ ସବୁ ଆସିବେ, ଆହୁରି ଏତେ ଜୀବାଣୁ ସବୁ ଆସିବେ, ଆମେ ଆହତ ହେଇଯିବା, ନିହତ ହେଇଯିବା। କିନ୍ତୁ ଆମ ପାଖରେ ଥିବେ ହିଁ ଜଣେ, କିଏ ସିଏ ନା କେଶବ ସୁନ୍ଦର। ଏବେ ହିଁ ଧାରା କରିବା ଆରମ୍ଭ କରନ୍ତୁ, ଏବେ ହିଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ସେଇ ଠାକୁରଙ୍କର କର୍ମ କରୁଥିବେ, କୋଉ କରୋନା, କୋଉ ଭୂତାଣୁ, କୋଉ ବୀଜାଣୁ, କୋଉ ଜୀବାଣୁ ଆପଣଙ୍କୁ ଡରିକି ସେ ପଳେଇବ, ସେଇ ସ୍ଥାନରେ ସେ ହଗିମୁତି ପକେଇବ। ସେ କହିବ, ଆରେ କେଶବଙ୍କର ସନ୍ତାନ ଇଏ, ଇଏ କେଶବଙ୍କର ଛୁଆ, ଆଉ କେଶବ ସନ୍ତାନକୁ କଣ ଯାଇକି ଆମେ ଗ୍ରାସ କରିପାରିବୁ? କେବେ ନୁହେଁ। ଧାରାରେ ଥିଲେ। ଆଉ ଖାଲି ଯେ ଛାତିରେ ମାରିଦେବୁ କେଶବ ଛୁଆ, କେଶବ ସନ୍ତାନ, କିଛି ହବ ନାହିଁ। ତାଙ୍କର କାମ କରୁଥିଲେ, ତାଙ୍କର କର୍ମ କରୁଥିଲେ, ତାଙ୍କ ଧାରାରେ, ତାଙ୍କର ଧାରଣାରେ, ତାଙ୍କର ମାର୍ଗରେ ରହୁଥିଲେ ହିଁ ଆମମାନଙ୍କୁ ସବୁ କିଛି ମିଳିବ। କାରଣ ଭବସାଗର କାରଣ ତାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ ଶରଣାଗତ କିଙ୍କର
ଖଣ୍ଡନ ହେ ବିତ ମନେ
ଦେବ ଭଗବାନ କି। ତ ସ୍ୱୟଂ ଏ ପ୍ରଭୁଙ୍କର ଦିବ୍ୟ କୃପା କରୁଣାରୁ ଗୁରୁଙ୍କର ମହିମାକୁ ମଧ୍ୟ ଜାଣୁଛେ, ଆଉ ଗୁରୁଙ୍କର ଦିବ୍ୟ ସତ୍ସଙ୍ଗ ମଧ୍ୟ କରୁଛେ, ଗୁରୁଙ୍କର କଥା ଶୁଣୁଛେ ଆଉ ଆନନ୍ଦ ଲାଭ କରୁଛେ, ଶାନ୍ତି ଲାଭ କରୁଛେ। ଯାହା ଶୁଣୁଛେ, ଯୋଉ ଗୁରୁଙ୍କ ସମ୍ପର୍କରେ ଶୁଣୁଛେ, ଯୋଉ ଭଗବାନ ଠାକୁରଙ୍କ ସମ୍ପର୍କରେ ଶୁଣିଛେ, ତାକୁ ମଧ୍ୟ ଯାଇ ଆମେ ଆମ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। କାରଣ ଖାଲି ସବୁ ସଞ୍ଚିକି ରଖିଲେ ହବନି, ଯେତେ ବାଣ୍ଟିବା ସେତେ ଲାଭ, ଯେତେ ବାଣ୍ଟିଯିବା ସେତେ ମୁକ୍ତ ହେଇଯିବା। ଆଉ ଖାଲି ସଞ୍ଚିକି ରଖିଲେ କ'ଣ ହବ? ସବୁ ବାଣ୍ଟି ଚାଲ। କାହିଁକି ଗୋଟେ ସୁନ୍ଦର କାହାଣୀଟେ ଆଜ୍ଞା କହୁଛି, ଅତି ଭଲ ଲାଗିବ ବୋଲି ଭାବୁଛି। ଦେଖିବା କ'ଣ ତାଙ୍କ ଇଚ୍ଛା। ଦୁଇଟି ଶିଷ୍ୟ ଥିଲେ, ଗୁରୁଙ୍କର ଅତ୍ୟନ୍ତ ଅନୁରକ୍ତ ଥିଲେ, ଗୁରୁଙ୍କୁ ବହୁତ ଭଲ ପାଉଥିଲେ। ଗୁରୁ ପରୀକ୍ଷା କରିବା ପାଇଁ ତାଙ୍କ ଆଗରେ ଦୁଇଟି ସିନ୍ଧୁକ, ଗୋଟେ ଦୁଇଟି ବାକ୍ସ ଥୋଇଦେଲେ। ଗୋଟେ ବାକ୍ସ ଓଜନିଆ ବାକ୍ସ, ପୁରା ତା ଦେହରେ ବହୁତ ଜିନିଷ ସବୁ ପୁରା ଭର୍ତ୍ତି ହେଇକି ଅଛି। ଆଉ ଗୋଟେ ବାକ୍ସ ପୁରା ହାଲୁକା ବାକ୍ସ, ତା ଭିତରେ କିଛି ନାହିଁ। ତା ଭିତରୁ ଗୋଟିଏ ଶିଷ୍ୟ ସେ ଯୋଉଟା ପୁରା ଅଧିକ ଜିନିଷ ଯୋଉଥିରେ ଅଛି, ଗୋଟେ ଶିଷ୍ୟ ସେଟାକୁ ଧରିକି ଯାଉଛି, ତାକୁ ଅଧିକା କଷ୍ଟ ଲାଗୁଛି। ଆଉ ଯୋଉଟା କମ ଅଛି ସେଇ ବାକ୍ସଟାକୁ ଅନ୍ୟ ଶିଷ୍ୟ ଧରିକି ତାର ଯାଉଛି। ଧରିକି ଗଲା ବେଳକୁ ଯିଏ ଅଧିକ ଜିନିଷ ଧରିକି ଯାଉଛି ସେ କହୁଛି ମତେ ବହୁତ କଷ୍ଟ ହେଲାଣି, ବହୁ ଯନ୍ତ୍ରଣା ହେଲାଣି, ବର୍ତ୍ତମାନ ଗୋଟେ କାମ କରିବା, ୟାକୁ ଧୀରେ ଧୀରେ ମୁକ୍ତ କରି ଚାଲିବା। ବାଟରେ ଦେଖିଲା ସବୁ ଲୋକମାନେ ସେଇଠି ଅଛନ୍ତି, ମାନେ ଖାଇବାକୁ ପାଉନାହାନ୍ତି, ସେଇଠି ପାଗଳଙ୍କ ଭଳି ବୁଲୁଛନ୍ତି। ଅନ୍ତତଃ ତାଙ୍କୁ ଯଦି ଆମେ ଜିନିଷ ଗୁଡ଼ାକ ସବୁ ଦାନ କରି କରି ଯିବା, ତାହେଲେ ଦାନରୁ ହିଁ ସବୁ ପୁଣ୍ୟ ଆମକୁ ମିଳିଯିବ। ବଳି ରାଜା ତାର ନିଜର ସର୍ବସ୍ୱକୁ ସିଏ ଦାନ କରିଦେଲା, ତଥାପି ମଧ୍ୟ ଭୟ କଲା ନାହିଁ, ମୁଁ ବଳି, ଦାନବୀର ବଳି, ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିଦେଲା। କହିଲା ଭିକାରୀ ହେଇଯିବି, କାଙ୍ଗାଳ ହେଇଯିବି ପଛକେ ବଚନ ଭ୍ରଷ୍ଟ ହେବି ନାହିଁ, ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିଦେଲା। ସେମିତି ଇଏ କହିଲା ମୁଁ ଯଦି ଟିକେ ଦେଇ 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 ଯାଉଥିବି ତାହେଲେ ମୋର ବହୁତ ଲାଭ ହେବ। ଆଉ କ'ଣ? ଦେଖିଲା ଲୋକମାନେ ସମସ୍ତେ ହାତ ପତେଇ ବସିଛନ୍ତି, ଇଏ ସମସ୍ତଙ୍କୁ ଦେଇ ଦେଇଗଲା। ତାର ଓଜନ, ବାକ୍ସର ଓଜନ ଫାଙ୍କା ହେଇଗଲା। ଗୁରୁ କହିଥିଲେ 50 କିଲୋମିଟର ଚାଲି ଚାଲି ଯିବ, ପୁଣି 50 କିଲୋମିଟର ଫେରି ଫେରି ଆସିବ। ଯିଏ ମୋ ପାଖରେ ଆଗେ ପହଞ୍ଚିବ ସିଏ ମୋର ଶ୍ରେଷ୍ଠ ଶିଷ୍ୟ। ଆଉ ଯାହା ପାଖରେ ଖାଲି ବାକ୍ସ ଥିଲା ସିଏ ଦେଖିଲା ଏଇସବୁ କ'ଣ ପଡ଼ିଛି, ଏଇ ଧନ ପଡ଼ିଛି, ଏଇ ରତ୍ନ ପଡ଼ିଛି, ଏ ସୁନା ପଡ଼ିଛି, ଇଏ ପଡ଼ିଛି, ଏ ଲୋଭରେ ସବୁ ନେଇ ଆଇଲା, ବାକ୍ସରେ ତାର ରଖିଲା, ଚାଲିଲା। ଆଉ ଶୋଇପାରିଲା ନାହିଁ, କଷ୍ଟ କଲା। ଯିଏ ସବୁ ବାକ୍ସ ଓଜନିଆ କରିକି ନେଇଥିଲା ସମସ୍ତଙ୍କୁ ଦେଇଦେଲା, ତା ବାକ୍ସ ଖାଲି ହେଇଗଲା। ସିଏ ବୁଲି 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 ହଠାତ୍ ସେ ଗୁରୁଙ୍କ ନିକଟରେ ଆଗେ ପହଞ୍ଚିଲା। ତା 2 ଦିନ ପରେ ଯାହା ବାକ୍ସ ଖାଲି ଥିଲା ସିଏ ଆସି ପହଞ୍ଚିଲା। ହଠୁ ଇଏ କହିଲା ଯେ ଯିଏ ମାନେ ଯାହା ପାଖରେ ଖାଲି ବାକ୍ସଟା ଥିଲା ସେ ସବୁ ଜିନିଷ ପତ୍ର ଧରିକି ନେଇକି ଆସିଲା। ହଠୁ ଗୁରୁଙ୍କୁ ଆସି କହିଲା, ହେ ଗୁରୁଦେବ, ବୋଧେ ମୁଁ ଉତ୍ତୀର୍ଣ୍ଣ ହେଇଛି। ଆଉ ସେ ବହୁତ ଜିନିଷ ଧରିକି ଯାଇଥିଲା ନା ସବୁ, ଆଉ ସିଏ ବୋଧେ ହାରି ଯାଇଛି, ମୁଁ ବୋଧେ ଉତ୍ତୀର୍ଣ୍ଣ ହେଇଛି। କହିଲେ ନା, ଇଏ ଉତ୍ତୀର୍ଣ୍ଣ ହେଇଛି। ନା କେମିତି? ନା ୟା ବାକ୍ସ ଭିତରେ ବହୁତ ଜିନିଷ ଥିଲା, କିନ୍ତୁ ଏ ଜିନିଷ ଗୁଡ଼ିକ ସବୁ ଦେଇ ଦେଇ ଯାଉଥିଲା, ଯାହାଫଳରେ କି ତା ବାକ୍ସର ଓଜନ ସେତେ କମି କମି ଯାଉଥିଲା। କିନ୍ତୁ ତୁ ତୋ ବାକ୍ସ ଖାଲି ଥିଲା, ତୁ ଚାହିଁଥିଲେ ଖାଲି 50 କିଲୋମିଟର ଯାଇକି 50 କିଲୋମିଟର ପଳେଇ ଆସିଥିଲେ ତୁ ଜିତିଥାନ୍ତୁ, କିନ୍ତୁ ତୁ ସବୁ ନେଇ ନେଇ ଆସିଲୁ। ଯେତେ ସଞ୍ଚିବା ଆଜ୍ଞା କିଛି ହବନି, ଯେତେ ବାଣ୍ଟିବା ସେତେ ହବ। ଯେତେ ଦାନ କରିବା, ଖାଲି ଯଜ୍ଞରେ ଆସି ଭଗବାନଙ୍କର କଥା ଶୁଣିଦେବା, ସତ୍ସଙ୍ଗ କରିବା ତା ହବନି, ଦାନ ମଧ୍ୟ କିଛି କରିବା ପାଇଁ ପଡ଼ିବ। ଯେହେତୁ ଆମେ ସମସ୍ତେ ସେଇ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦରେ ଅଛନ୍ତି, ସେ ଭଗବାନଙ୍କର ଦିବ୍ୟ ସନ୍ତାନ ହେଇକି ଅଛନ୍ତି, ଖାଲି ସଞ୍ଚି ଦେଲେ ହବ ନାହିଁ, ସବୁକୁ ଯେତେ ଦାନ କରି କରି ଯିବା, ସବୁକୁ ଯେତେ ବାଣ୍ଟି ବାଣ୍ଟି ଯିବା, ଆମର ସେତେ ପୁଣ୍ୟ ହବ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଭକତର ବନ୍ଧୁ ତୁମେ ସୁକାନ୍ତି ସୁତ, ଶରଣ ରକ୍ଷଣ ତୁମେ ଚରମନାଥ। ଭକତର ବନ୍ଧୁ ତୁମେ ସୁକାନ୍ତି ସୁତ, ଶରଣ ରକ୍ଷଣ ତୁମେ ଚରମନାଥ। କଳିର କବଳେ ଯିଏ ହୋଇଛି ବଶ, ଭକତ କୋଳରେ ପ୍ରଭୁ କରନ୍ତି ବାସ। ଠାକୁରେ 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 ଠାକୁରେ, ଭକତି ପଥରେ ମତେ ଦିଅ ଚଲେ, ଜରିଆ କୁଳିଆ କଳା କହ୍ନେଇ।
ଜରିଆ କୁଳିଆ କଳା କହ୍ନେଇ, ଧନରେ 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 ଧନରେ, ଝୁଲି ଝୁଲି ଆସୁଛି ସେ କଳା କହ୍ନେଇ, ଜରିଆ କୁଳିଆ କଳା କହ୍ନେଇ, ଜରିଆ କୁଳିଆ କଳା କହ୍ନେଇ, ସେ ମୋ ଜରିଆ କୁଳିଆ କଳା କହ୍ନେଇ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଯେତେ ଦେଇ ଦେଇ ଯିବା, ଯେତେ ଦାନ କରି କରି ଯିବା ଆଜ୍ଞା, ସେତେ ପୁଣ୍ୟ ବଢିବ। ଆଉ ଖାଲି ସଞ୍ଚି ଦେଲେ, ନିଜ ପାଖରେ ସଞ୍ଚୟ କରି ରଖିଦେଲେ କିଛି ହବ ନାହିଁ, କିଛି ଲାଭ ହବ ନାହିଁ, କିଛି ମୂଲ୍ୟ ମିଳିବ ନାହିଁ। ଆମେ ଯେତେ ମାତ୍ରାରେ ବାଣ୍ଟିବା ସେତେ ପୁଣ୍ୟ ମିଳିବ ଆମକୁ। ଯେତେ ସବୁ କଥା ଶ୍ରବଣ କରୁଛେ ସନ୍ଥମାନଙ୍କ ମୁଖାରବିନ୍ଦୁରୁ, ତାହା ଯେତେ ଆମେ ଶ୍ରବଣ ମାନେ ନିଜ ଦ୍ୱାରା ସମସ୍ତଙ୍କୁ ଶ୍ରବଣ କରେଇବା, ଆମକୁ ଆହୁରି ସେତେ ଲାଭ ମିଳିବ। କାରଣ ଆମେ ତ କୋଉ ଗାଁ ବାଲାର ପ୍ରଚାର ପ୍ରସାର କରୁନେ, ଆମେ କାହା ପ୍ରଚାର ପ୍ରସାର କରୁଛେ? ଆମର ପରମ ପିତା, ଚିରମଙ୍ଗଳକାଂକ୍ଷୀ ପିତା ଠାକୁରଙ୍କ ବିଷୟରେ ଆମେ କହୁଛେ। ଆଉ ଆମେ କାହା ବିଷୟରେ କହୁଛେ? ଆଉ ତାଙ୍କ ବିଷୟରେ କହିଲେ କଥା ସରିବ ନାହିଁ, କହୁଥିଲେ କଥା ସରିବ ନାହିଁ, ଶୁଣୁଥିଲେ କାନ ପୁରିବ ନାହିଁ। ଯେତେ କହିଲେ ମଧ୍ୟ ସେ ଭଗବାନଙ୍କର କଥା ଆମେ କେବେ ବି କହିକିରି ଭାଷା ମାଧ୍ୟମରେ ସାରିପାରିବା ନାହିଁ, କଥା ମାଧ୍ୟମରେ ସାରିବ ନାହିଁ। ଖାଲି ଚାଲିଥିବ ଚାଲିଥିବ, କିନ୍ତୁ ହରି ଅନନ୍ତା, ହରି କଥା ଅନନ୍ତା। ଯେମିତି ହରି ଅନନ୍ତ, କି ହରିଙ୍କ ଆଦ୍ୟନ୍ତକୁ କଳନା କରିପାରିବେ? କରିପାରିବେ ନାହିଁ। ସେମିତି ହରିଙ୍କର କଥାର ଆଦ୍ୟନ୍ତକୁ କିଏ କଳନା କରିପାରିବେ ନାହିଁ। ଶ୍ରୀପଦ ଅମୃତ ଆଉ ଶାନ୍ତି, ସେ ଶାନ୍ତି କଥା ଆଲୋଚନା କରୁଥିଲେ, ତା ଭିତରୁ ଦାନ ଆଡ଼କୁ ଆମ ବିଷୟବସ୍ତୁ ପଡ଼ିଥିଲା। ସେଇ ଯୋଉ ଶାନ୍ତି ସମ୍ବନ୍ଧରେ ଆମେ ଆଲୋଚନା କରୁଥିଲେ, ଆମକୁ ଶାନ୍ତି ମିଳିବ କେମିତି ନା ଯଦି ଅହନ୍ତାଂ ସର୍ବ ପାପେଭ୍ୟ ମୋକ୍ଷ ଈଶ୍ୟା ମୀମାସୁଚ, ସମସ୍ତ ପାପରୁ ସମସ୍ତ ବନ୍ଧନରୁ ମୁକ୍ତ ହେବା କେମିତି? ଯଦି ତାଙ୍କର ଚରଣ ତଳେ ଦିବ୍ୟ ସ୍ତୁତି ସ୍ତବ କରିବା। କାରଣ ଇ ତାଙ୍କ ଚରଣର ମହିମା କିଛି କମ ନୁହେଁ। ପ୍ରଭୁ ତାଙ୍କର ସ୍ୱୟଂ ଚରମରେ କହୁଛନ୍ତି ଯେ ଶ୍ରୀପାଦ ଅଟଇ ଧ୍ୟାନର ମୂଳ, ଶ୍ରୀପାଦ ଯୁଗଳ ଶ୍ରୀ ଗୁରୁକୁଳ, କେଶବ ଜୟ
କେଶବ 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 ଜୟ କେଶବ।
ଆହା ଶ୍ରୀପାଦ ଅଟଇ ପରମ ନାମ, ଶ୍ରୀପାଦ ତତ୍ତ୍ୱଟି ପରମତମ।
କେଶବ କେଶବ ଜୟ ଶ୍ରୀ କେଶବ, କେଶବ କେଶବ ଜୟ ଶ୍ରୀ କେଶବ।
ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ ଶ୍ରୀ ଚରମନାଥ ଭଗବାନ କି। ନା ଏ ଶ୍ରୀପଦ ପରମ ଧାମ ଆଉ ଶ୍ରୀପଦୀ ତତ୍ତ୍ୱର ଧାମ। କାରଣ ଏ ଶ୍ରୀ ରୂପକ ପାଦ, ଯାହାକି ତତ୍ତ୍ୱ ରୂପକ ପାଦ, ଇ ତତ୍ତ୍ୱକୁ ଆମେ ପାଇଲେ ଆଉ ସବୁକୁ ଭୁଲି ଯିବା, ଆଉ କିଛି ଆମର ସ୍ମରଣ ରହିବ ନାହିଁ, ଆଉ କିଛି ଦୁଃଖ ମିଳିବ ନାହିଁ। କାରଣ ଅମୃତ ପାଇସାରିବା ପରେ ଆଉ ଦୁଃଖ କ'ଣ? ଅମୃତକୁ ଚାଖି ସାରିବା ପରେ ଆଉ ବିପଦ କ'ଣ? ଅମୃତକୁ ଚାଖି ସାରିବା ପରେ ଆଉ କ'ଣ ଦୁଃଖ, କ'ଣ ଯନ୍ତ୍ରଣା, କ'ଣ ଭୋଗ? କିଛି ଅସୁବିଧା ନାହିଁ। ଆମକୁ ତ ଅମୃତ ମିଳିଗଲା, ଆମେ ତ ଅମୃତକୁ ପାଇଗଲେ, ତାପରେ ଖାଲି ଶାନ୍ତିର ଭାର ବଢି ବଢି ହିଁ ଗଲା, ତାପରଠୁ ଖାଲି ଶାନ୍ତିର ଭାର ବଢିଗଲା, ଆଉ କିଛି ଅସୁବିଧା ନାହିଁ। ତାପରେ ଆସିଲା ଯଜ୍ଞ। କହିଛି ଯଜ୍ଞ ଅର୍ଥ ଯଥାର୍ଥ ଜ୍ଞାନକୁ ଜାଣିବା।